ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବଡ଼ଓଷାର ସ୍ପେଶାଲ୍ ରେସିପି ଅଟାକଳି ଘୃତ ବା ତରଣ ପ୍ରସ୍ତୁତ କରିବା, ଯାହାକି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଭୋଗ ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିନେବେ, ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ମୁଁ ଅଧା କିଲୋର ଚାଉଳକୁ 3ରୁ 4 ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ତାକୁ ଏବେ ଧୋଇକି ରଖିନେଇଯାଇଛି ଆଉ ୟାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯିବା। ମୁଁ ଏଇଠି ଗୋଟେ ମିକ୍ସଚର ଜାର୍ ନେଇଯାଇଛି ଆଉ ମିକ୍ସଚର ଜାର୍ରେ ଆମେ ସବୁ ଚାଉଳକୁ ଦେଇଦେବା। ତା ସହିତ କିଛି ପାଣି ମିଶାଇକି ଆମେ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ୟାକୁ ଆପଣ ଏମିତି ହିଁ ପତଳା କରିକି ଗ୍ରାଇଣ୍ଡ କରିବେ। ମୁଁ ଆପଣଙ୍କୁ ହାତରେ ଦେଖେଇ ବି ଦେଉଛି ଏବେ। ପରେ ୟୁଜ୍ କରିବା ପାଇଁ ଆମେ ୟାକୁ ସାଇଡ଼୍ କରିକି ରଖିନେବା। ଘୃତ ବା ଅଟା କଳିରେ ଆମେ ଅନ୍ୟ କ'ଣ ସବୁ ଜିନିଷ ମିଶାଇବା, ଚାଲନ୍ତୁ ଦେଖିନେବା। ତ ଏଇଠି କିଛି ପନିର ନେଇଛି। ଯଦି ଆପଣ ପନିର ଅଧିକା ପକାଇବା ପାଇଁ ଚାହୁଁଥିବେ ତ ଅଧିକ ପକାଇବେ, କାହିଁକିନା ଆମକୁ ଅନ୍ୟ ସବୁ ଜିନିଷ ବି ଆଡ଼୍ କରିବାର ଅଛି ଏଇଠି। ତ ଦେଖନ୍ତୁ, ଏଇଠି ମୁଁ ଫାଳେ ନଡ଼ିଆକୁ ଏମିତି କାଟିକି ରଖିଛି, କିଛି କିସମିସ୍ ନେଇଛି, ଗୋଟେ ମୁଠା ବାଦାମ ନେଇଛି ଆଉ ତା ସହିତ ନେଇଛି କିଛି କାଜୁ, 6ରୁ 7ଟି ନେଇଯାଇଛି ତେଜପତ୍ର। ଆଉ ମଧ୍ୟ ତା ସହିତ ମୁଁ ଏଇଠି ନେଇଛି 1 ଲିଟରର କ୍ଷୀର। ଆଉ ମସଲାରେ ମୁଁ ନେଇଛି ଏଇଠି ଖଣ୍ଡେ ଡାଲଚିନି, 7ରୁ 8ଟି ଗୋଲମରିଚ, 5ଟି ଗୁଜୁରାତି, 2ଟା ଲବଙ୍ଗ। ତ ଏଇଠି ଯାହା ବି ଶୁଖିଲା ମସଲା ଅଛି, ୟାକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ନେବା। ତ ଦେଖନ୍ତୁ, ଏ ମସଲାକୁ ମୁଁ ଏବେ ଭଲ ଭାବରେ କୁଟିକି ନେଇ ଆସୁଛି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଏବେ କୁଟି ନେଇଯାଇଛି ତାକୁ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ବି କରିପାରିବେ। ଯେହେତୁ ଅଳ୍ପ ମସଲା, ତ ମୁଁ ତାକୁ କୁଟିକି ନେଇଯାଇଛି। ଏଇଠି ମୁଁ 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ତା ସହିତ ନେଇଛି ଏଇଠି ମୁଁ 750 ଗ୍ରାମର ଚିନି। ଆପଣ ଯଦି ଚାହିଁବେ ଟିକେ ଅଧିକା ଚିନି କିମ୍ବା କମ୍ ଚିନି ଆଡ଼୍ କରିପାରିବେ, ଆପଣ ଆପଣଙ୍କ ମିଠା ଅନୁସାରେ ଆଡ଼୍ କରିବେ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ହାଣ୍ଡିଟେ ନେଇଛି। ଏ ହାଣ୍ଡିରେ ଆମେ ଏବେ ଦେଇଦେବା କିଛି ପାଣି। ତ ଏଇଠି ମୁଁ 1 ଲିଟରର ପାଣି ଦେଇଦେଉଛି। ଏବେ ଆମେ ଏ ପାଣି ସହିତ ମିଶାଇ ନେବା 2 ଚାମଚର ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଇଠି 2 ଚାମଚର ଲୁଣ ଦେଇଛି। ତାପରେ ଆମେ ଏଇଠି ମିଶାଇ ନେବା ଅନ୍ୟ ସବୁ ଜିନିଷ। ତ ପ୍ରଥମେ ମୁଁ ଏଇଠି ନଡ଼ିଆକୁ ଦେଇଦେଉଛି। ନଡ଼ିଆ ସବୁକୁ ଦେଇସାରିଲା ପରେ ଆମେ ଦେଇଦେବା ଏଇଠି ବାଦାମକୁ। ତ ଦେଖିପାରୁଛନ୍ତି, ମୁଁ ଏବେ ବାଦାମକୁ ଏଇଠି ଦେଇଦେଉଛି। ଏବେ ଆମେ ଦେଇଦେବା ଏଇଠି 6ରୁ 7ଟା ତେଜପତ୍ର। ତାପରେ ଏବେ ଆମେ ଏଇଠି ଦେଇଦେବା ରଖିଥିବା କାଜୁ ଆଉ କିସମିସକୁ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ କୁକ୍ କରିବେ। ପୁରାପୁରି 20 ମିନିଟ୍ କୁକ୍ ହେବା ପରେ ଏଇଠି ଆପଣ ଅନ୍ୟ ସବୁ ଜିନିଷ ମିଶାଇବେ। ତ ଦେଖନ୍ତୁ, ପୁରାପୁରି 20 ମିନିଟ୍ ହେଇଯାଇଛି ଆଉ ଏଇଟା ପୁରାପୁରି ଭଲସେ ଫୁଟୁଛି ମଧ୍ୟ। ନଡ଼ିଆ, ବାଦାମ, କାଜୁ, କିସମିସ ଏଇ 20 ମିନିଟ୍ ଭିତରେ ପୁରାପୁରି ଭଲ ଭାବରେ ସିଝି ଯାଇଥିବ। ତ ସେ ସବୁ ଜିନିଷ ଭଲ ଭାବରେ ସିଝିଗଲା ପରେ ଆମେ ଏଇଠି ଦେଇଦେବା ଏବେ ଅଦାକୁ। ଆପଣ ଅଦାକୁ ଏମିତି କାଟିକି ଦେଇପାରନ୍ତି, ନହେଲେ ତ ଆପଣ ଛେଚିକି ମଧ୍ୟ ଦେଇପାରିବେ। ଏବେ ମୁଁ ଏଇଠି ଗୋଟେ ଛୋଟ ଚାମଚର ମସଲା ପାଉଡ଼ର ମିଶାଉଛି। ଦେଖନ୍ତୁ, ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଦେଇଦେଲି, ଆଉ କିଛି ରଖିଛି ପରେ ୟୁଜ୍ କରିବା ପାଇଁ। ତ ଏସବୁ ଜିନିଷକୁ ମିଶାଇକି ଆଉ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ରଖିଥିବା 1 ଲିଟରର କ୍ଷୀରକୁ। ଏଇଠି ଆପଣ ଦେଖିପାରୁଛନ୍ତି, ପୁରାପୁରି ଭଲ ଭାବରେ ଫୁଟିଗଲାଣି ପୁଣି ଥରେ 5 ମିନିଟ୍। ଆଉ ମୁଁ ଏବେ ଦେଇଦେଉଛି 1 ଲିଟରର କ୍ଷୀର। ତ ପୁରାପୁରି 1 ଲିଟର କ୍ଷୀର ଆଡ଼୍ କରିସାରିବା ପରେ ଆମେ ଏଇଠି ମିଶାଇ ନେବା ସ୍ୱାଦ ଅନୁସାରେ ଚିନି। ତ ଆପଣ ଦେଖିଛନ୍ତି ମୁଁ କେତେ ଚିନି ୟୁଜ୍ କରିଛି, ଆପଣମାନଙ୍କୁ କହିସାରିଛି। ମୁଁ ଏଇଠି 750 ଗ୍ରାମର ଚିନି ୟୁଜ୍ କରିଛି। ଆପଣମାନଙ୍କୁ ଯଦି ଆଉ ଅଧିକା ଦରକାର ତ ଆପଣ ଆଉ ଅଧିକା ଚିନି ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏଇଠି ଚିନିକୁ ତ ଦେଇଦେଲି। ଚିନିକୁ ଦେବା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇବା। ତ ଗୋଳେଇବା ପାଇଁ ମୁଁ ଏଇଠି ଗୋଟେ ମୋଟା କାଠଟେ ନେଇଛି, ଯେଉଁଥିରେ କି ବହୁତ ଭଲ ଭାବରେ ଗୋଳେଇ ହେବ। ଆପଣଙ୍କ ପାଖରେ ଯଦି ବହୁତ ବଡ଼ ସାଇଜ୍ର ଡଙ୍କି ଥିବ ତ ଆପଣ ସେ ବଡ଼ ସାଇଜ୍ର ଡଙ୍କିରେ ମଧ୍ୟ ୟାକୁ ଭଲ ଭାବରେ ଗୋଳେଇ ପାରିବେ। କିନ୍ତୁ ଯେହେତୁ ମୁଁ ଏଠି ଟିକେ ଅଧିକା ପରିମାଣରେ ବନେଇଛି, ତ ସେଇ ଅନୁସାରେ ମୋତେ ଏଠି ଘୋରେଇବା ପାଇଁ ଗୋଟେ ଟିକେ ମୋଟା କାଠ ଦରକାର ହେଉଛି। ଆଉ ସେମିତି ଗୋଟେ ମୋଟା କାଠ ମୋ ପାଖରେ ଅଛି। ତ ଆପଣ ଦେଖିପାରୁଛନ୍ତି, ଏଇ କାଠରେ ମୁଁ ଭଲ ଭାବରେ ୟାକୁ ଗୋଳେଇବି। ଚିନି ପୁରାପୁରି ଭଲ ଭାବରେ ମିକ୍ସ କରିବା ପରେ ଆମେ ରଖିଥିବା ଆଣକୁ ଏଇଠି ଢାଳିକି ୟୁଜ୍ କରିବା। ତ ଦେଖିପାରୁଛନ୍ତି, ଏବେ ମୁଁ ଚିନିକୁ ଭଲ ଭାବରେ ୟା ଦ୍ୱାରା ମିକ୍ସ କରି ନେଇଯାଉଛି। ଆଉ ମୁଁ ଚିନିକୁ ଏଠି ଭଲ ଭାବରେ ମିକ୍ସ କରି ନେଇଯାଇଛି ଆଉ ଚିନି ମଧ୍ୟ ଏହା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଆଣକୁ ଆଡ଼୍ କରିବା। ଗୋଟେ ହାତରେ ଆମେ ଆଣ ଆଡ଼୍ କରିବା ଆଉ ଗୋଟେ ହାତରେ ୟାକୁ ଏମିତି ଗୋଳେଇବା। ଧ୍ୟାନ ରଖିବେ, ୟାକୁ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି, ନହେଲେ ଇଏ ପୁରାପୁରି ଗୋଟାଳିଆ ଗୋଟାଳିଆ ହେଇଯିବ।
ଆଉ ଯେତେବେଳେ ଆପଣ ଏମିତି ଆଣକୁ ଦେଇକି ଗୋଳେଇବେ, ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରିବେ। ଲୋ ଟୁ ମିଡ଼ିୟମ୍ ରଖିକି ଆପଣ ଏମିତି ୟାକୁ କୁକ୍ କରିବେ। ଯେତେ ଯାଏଁ ଆପଣଙ୍କର ଆଣ ଭଲ ଭାବରେ ୟା ସହିତ କୁକ୍ ନ ହେଇଛି, ଆପଣ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି। ତ ଏଇଠି ଆପଣ ଦେଖିପାରୁଛନ୍ତି, ୟାକୁ ମୁଁ ଗୋଳେଇ ଗୋଳେଇ ୟାର କନସିଷ୍ଟାନ୍ସି କେମିତି ପଳେଇ ଆସିଛି। ଏବେ ପୁରାପୁରି ବହଳିଆ ହେଇଯାଇଛି ଆଉ ଏଇଟା ଆମର ପୁରାପୁରି ସିଝି ମଧ୍ୟ ଆସିଲାଣି। ତ ଏବେ ଏଇ ପୋଜିସନରେ ଆମେ ଆଡ଼୍ କରିଦେବା ପନିରକୁ। ଯେଉଁ ପନିରକୁ ଆମେ କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ଆଡ଼୍ କଲେ। ତ ପନିରକୁ ଏଇଠି ଦେଇସାରିଲା ପରେ ତାକୁ ହାଲକା ହାତରେ ଏମିତି ଟିକେ ଗୋଳେଇ ନେବେ। ତ ପନିରକୁ ଏଇଠି ମୁଁ ହାଲକା ହାତରେ ଗୋଳେଇ ନେଇଗଲା ପରେ ରଖିଥିବା ମସଲାର ଗୁଣ୍ଡକୁ ଆଡ଼୍ କରି ନେଇଯାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ମସଲାର ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯିବା। ତ ଏଇଠି ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଇଗଲି। ଆଉ ଏଇଠି ଆମର ବଡ଼ଓଷା ପ୍ରସ୍ତୁତ ଅଟାକଳି ବା ଘୃତ, କେହି କେହି ଏହାକୁ କ୍ଷୀରି ମଧ୍ୟ କହିଥାନ୍ତି, ଏ ପୁରାପୁରି ରେଡ଼ି ହେଇଛି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଧନ୍ୟବାଦ।